ଶିଶୁ ମନ୍ଦିରର ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସାଧାରଣ ଜ୍ଞାନ ବିଷୟରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଭୌଗୋଳିକ ଉପନାମ, ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ପ୍ରଥମେ, ସୂର୍ଯ୍ୟୋଦୟର ଦେଶ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଜାପାନ। ରୁଷିଆର ଶସ୍ୟ ଭଣ୍ଡାର କାହାକୁ କୁହାଯାଏ? ୟୁକ୍ରେନକୁ ରୁଷିଆର ଶସ୍ୟ ଭଣ୍ଡାର କହନ୍ତି। ପୃଥିବୀର ଛାତ କାହାକୁ କହନ୍ତି? ଉତ୍ତର ହେଉଛି ପାମିର ମାଳଭୂମିକୁ। ଆଲୋକ ସୂର୍ଯ୍ୟଠାରୁ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? ଉତ୍ତର ହେଉଛି 8 ମିନିଟ୍ 19 ସେକେଣ୍ଡ। ପ୍ରତିବର୍ଷ ଗଙ୍ଗାସାଗର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ଉତ୍ତର ହେଉଛି କଲିକତାଠାରେ। ସମୁଦ୍ରର ଗଭୀରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ହେଉଛି ପାଥାମିଟର। ଉଦଯାନ କିଏ ଆବିଷ୍କାର କରିଥିଲେ? କ୍ୟାଭେଣ୍ଡିସ୍ ଉଦଯାନ ଆବିଷ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମଥୁରା। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର ହେଉଛି ଗଙ୍ଗୋତ୍ରୀ। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ପଞ୍ଜାବର ଅମୃତସର।